ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ପୁରଦିଆ କଖାରୁ ଫୁଲ ଭଜା ବନେଇବି। ଆପଣ ଆକୁ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ନହେଲେ ଷ୍ଟାର୍ଟର ହିସାବରେ ବି ଖାଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆଳୁ ପୁରଦିଆ କଖାରୁ ଫୁଲ ଭଜା। ଆଳୁ ପୁରଦିଆ କଖାରୁ ଫୁଲ ଭଜା ପାଇଁ ମୁଁ ଏଠି କଖାରୁ ଫୁଲ ନେଇଛି। ମୁଁ ପାଖାପାଖି 15ଟାରୁ 20ଟା କଖାରୁ ଫୁଲ ନେଇଛି। କଖାରୁ ଫୁଲର ତଳପଟକୁ କାଟି ଦେଇଛି। ଏଠି ମୁଁ କଖାରୁ ଫୁଲକୁ ଭଲ ଭାବେ ଧୋଇକି ନେଇଛି। ମୁଁ କଖାରୁ ଫୁଲକୁ କେମିତି କାଟିକି ନେଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଏଠି ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆଳୁର ଉପର ଚୋପାକୁ ଭଲ ଭାବେ ଛଡ଼େଇ ଦେଇଛି। ମୁଁ ଏଠି ନେଇଛି 3 ଚାମଚ ବେସନ, 5 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଚାଉଳର ଗୁଣ୍ଡ ନେଇପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି ଆଉ କିଛି ଶୁଖିଲା ଗୁଣ୍ଡ ମସଲା ୟୁଜ୍ କରିବି। ଯେତେବେଳେ ୟୁଜ୍ କରିବି, ଆପଣଙ୍କୁ ଦେଖେଇଦେବି। ମୁଁ ଦେଖେଇ ଦେଉଛି ମୁଁ କଖାରୁ ଫୁଲକୁ କିଭଳି ଭାବେ ସଫା କରିକି ନେଇଛି। ମୁଁ ଏଠି ଗୋଟେ କଖାରୁ ଫୁଲ ନେଇଛି। କଖାରୁ ଫୁଲର ଚାରିପଟ ସାଇଡ଼ରେ ଯେଉଁ ଡେମ୍ଫ ଅଛି, ତାକୁ ଆମେ ଛିଡ଼େଇକି ବାହାର କରିଦେବା। ତାପରେ କଖାରୁ ଫୁଲର ତଳପଟକୁ ଛିଡ଼େଇକି ବାହାର କରିଦେବା। ଆପଣ ଚାହିଁଲେ ଆକୁ କାଟି ପାରିବେ। ଫୁଲକୁ ଉପର ପଟୁ ଖୋଲିକି ଟିକେ ଦେଖିବା। ବେଳେବେଳେ କଖାରୁ ଫୁଲରେ ଛୋଟ ଛୋଟ ପୋକ ଥାଏ, ଆପଣ ଦେଖିକି ନେବେ। ମୁଁ ଏଠି ଆଉ ଗୋଟେ ଫୁଲକୁ ବି ବାହାର କରିଦେଇଛି। ଆକୁ ଏବେ 2ଟା ଫୁଲକୁ ଭଲ ଭାବେ ଧୋଇଦେବା। ଫୁଲର ତଳପଟ ଡେମ୍ଫକୁ ଫୋପାଡ଼ିବା ଦରକାର ନାହିଁ। ଆପଣ ଚାହିଁଲେ ଆକୁ ଭାଜିକି ଖାଇପାରିବେ। ଫୁଲ ଭିତରେ ଦେବା ପାଇଁ ଏବେ ଆମେ ଆଳୁର ମିକ୍ସର ବନେଇବା। ସେଥିପାଇଁ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଏଥିରେ ମୁଁ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ଆଳୁକୁ ମୁଁ ଭଲ ଭାବେ ଚକଟି ଦେବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ମୁଁ ଏଠି ଆଳୁକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଆଳୁର ମିକ୍ସରକୁ ଫୁଲ ଭିତରେ ଷ୍ଟଫିଂ କରିବା। ସେଥିପାଇଁ ମୁଁ ଏଠି 2ଟା ଫୁଲ ନେଇଛି। ମୁଁ 2ଟାକ ଫୁଲକୁ ମଝିରୁ କାଟି ଦେଇଛି। ଗୋଟେ ଫୁଲ ଉପରେ ଆଉ ଗୋଟେ ଫୁଲ ରଖିଦେଇଛି। ଆଳୁର ମିକ୍ସରକୁ ଫୁଲର ଗୋଟେ ସାଇଡ଼ରେ ରଖିଦେଇଛି ଆଉ ତାକୁ ଧୀରେ ଧୀରେ ରୋଲ୍ କରିଦେଇଛି। ଏବେ ଗୋଟେ ଫୁଲ ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ଫୁଲକୁ ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ମୁଁ ଏଠି 2ଟା ଫୁଲ ନେଇଛି। ଗୋଟେ ଫୁଲ ଉପରେ ଆଉ ଗୋଟେ ଫୁଲକୁ ରଖିଦେଇଛି ଆଉ ଆଳୁର ମିକ୍ସରକୁ ଗୋଟେ ସାଇଡ଼ରେ ଦେଇଦେଇଛି ଆଉ ତାକୁ ଆମେ ଧୀରେ ଧୀରେ ରୋଲ୍ କରିଦେବା। ଏମିତି ଭାବେ ମୁଁ ସବୁ ଫୁଲକୁ ବନେଇଦେବି। ମୁଁ ଏଠି ସବୁ ଫୁଲକୁ ଆଳୁର ମିକ୍ସର ଦେଇ ବନେଇ ଦେଇଛି। ଏବେ ଫୁଲକୁ ଡିପ୍ କରିବା ପାଇଁ ଗୋଟେ ମିକ୍ସର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ ବେସନକୁ ପକାଇ ଦେଇଛି। ମୁଁ ଏଥିରେ ଏବେ କର୍ଣ୍ଣଫ୍ଲାୱାରକୁ ଦେଇଦେଇଛି। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଚାଉଳର ଗୁଣ୍ଡ ଦେଇପାରିବେ। ଏଥିରେ ମୁଁ ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଖାଲି ଭଲ କଲର୍ ଆସିବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି। ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡ ପକାଇଦେବି। ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମୁଁ ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ମିକ୍ସର ପ୍ରସ୍ତୁତ କରିଦେବି। ମିକ୍ସରକୁ ଆମେ ଭଲ ଭାବେ ମିକ୍ସ କରିବା, ଯେମିତି ମିକ୍ସରରେ କିଛି ଲମ୍ପସ୍ ରହିବନି। ମିକ୍ସରକୁ ଆମେ ବେଶୀ ପାଣିଆ କି ବେଶୀ ମୋଟା କରିବାନି। ମୋର ଏଠି ମିକ୍ସର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମିକ୍ସରକୁ ମୁଁ ବେଶୀ ପାଣିଆ କି ବେଶୀ ବହଳିଆ କରିନି। କଖାରୁ ଫୁଲ ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଦେଇଛି। ତାୱାରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କେଉଁ ବି ତେଲ ନେଇପାରିବେ। ମୁଁ ଏଠି ଗୋଟେ କଖାରୁ ଫୁଲକୁ ନେବି, ତାକୁ ବ୍ୟାଟରରେ ଭଲ ଭାବେ ଡିପ୍ କରିଦେବି, ଯେମିତି ବ୍ୟାଟର କଖାରୁ ଫୁଲ ଉପରେ ଭଲ ଭାବେ କୋଟ୍ ହେଇଯିବ। ଆଉ ତାକୁ ମୁଁ ଏବେ ତାୱାରେ ଦେଇଦେବି। ତାୱାରେ ତେଲ ଭଲ ଭାବେ ଗରମ ହେଇଯାଇଥିଲା। ଏମିତି ଭାବେ ଗୋଟେ ଗୋଟେ କରି ସବୁ ଫୁଲକୁ ତାୱାରେ ଦେଇଦେବି। ଗୋଟେ ଗୋଟେ କଖାରୁ ଫୁଲକୁ ନେବେ, ବ୍ୟାଟରରେ ଭଲ ଭାବେ ଡିପ୍ କରିବେ, ଯେମିତି କଖାରୁ ଫୁଲର ଚାରିପଟ ଯାକ ବ୍ୟାଟର ଭଲ ଭାବେ ଲାଗିଯିବ। ତାପରେ ତାକୁ ତାୱାରେ ଦେଇଦେବେ। ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ। ମୁଁ ଏଠି 5ଟା କଖାରୁ ଫୁଲକୁ ତାୱାରେ ଦେଇଦେଇଛି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବି, ଯେମିତି ଗୋଟେ ପଟ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଠି ମୋର ଗୋଟେ ପଟ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା। ମୁଁ ଏବେ ସବୁ ଫୁଲକୁ ଲେଉଟେଇ ଦେବି।
ଆଉ ଆରପଟକୁ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଫୁଲକୁ ଲେଉଟେଇଲା ପରେ ଟିକେ ଲାଇଟଲି ପ୍ରେସ୍ କରିଦେବେ। ଏହାଦ୍ୱାରା ଆରପଟ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଯିବ। ଆପଣ ଜୋର ଜୋରେ ପ୍ରେସ୍ କରିବେନି, ଟିକେ ଲାଇଟଲି ଖାଲି ପ୍ରେସ୍ କରିଦେବେ। ମୁଁ ଏଠି ସବୁ ଫୁଲକୁ ଲେଉଟେଇ ଦେଇଛି। ଆରପଟକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବି, ଯେମିତି ଆରପଟ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଯିବ। ଦେଖିପାରୁଥିବେ, ଏଠି ଆରପଟ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ବାକି ସବୁ ଫୁଲକୁ ଏପରି ଭାବେ ଭାଜିଦେବି। ମୁଁ ଏଠି ଫୁଲକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ବାକି ସବୁ ଫୁଲକୁ ଏପରି ଭାବେ ଭାଜିଦେବି। ମୁଁ ବାକି ସବୁ ଫୁଲକୁ ତାୱାରେ ଦେଇ ଦେଇଛି। ଫୁଲର ଦୁଇ ପଟ ସାଇଡ଼କୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେବାକୁ ଦେବି। ଏଠି ଫୁଲର ଦୁଇ ପଟ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ, ଏଠି ଫୁଲର ଦୁଇ ପଟ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଯାଇଛି। ଆଳୁ ପୁରଦିଆ କଖାରୁ ଫୁଲ ଭଜା ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.